ଟିକା ଅଭାବରୁ ଉତ୍ତେଜନା। କଟକ ସିଡିଏ ସେକ୍ଟର 7ରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାର ଅଭାବ। ଟିକା ନେବା ପାଇଁ ଲୋକେ ଦିନ ଦିନ ଧରି ଅପେକ୍ଷା କରି ରହୁଥିବା ବେଳେ ଟିକା ନଥିବାରୁ ସ୍ୱାସ୍ଥ୍ୟକେନ୍ଦ୍ର ଆସି ଫେରୁଥିବା ଦେଖିବାକୁ ମିଳିଛି। ଗତ କିଛି ଦିନ ଧରି ବରିଷ୍ଠ ଲୋକେ ଟିକା ଅଭାବରୁ ସ୍ୱାସ୍ଥ୍ୟକେନ୍ଦ୍ର ଆସି ଫେରୁଛନ୍ତି, ଯାହାକୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ଦେଖାଦେଇଛି। ଅନ୍ୟପଟେ ଜିଲ୍ଲାକୁ ଆସୁଥିବା ଟିକା ସମାନ ଭାବେ ବଣ୍ଟନ କରି ଜିଲ୍ଲାର ସମସ୍ତ ସରକାରୀ ଚିକିତ୍ସାଳୟକୁ ଦିଆଯାଉଥିବା ସିଡିଏମ୍ଓଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି।
ସିଟିଜେନ୍ ମାନଙ୍କର ଭ୍ୟାକ୍ସିନ୍ ଚାଲିଛି। 1 ତାରିଖରୁ ତ ସମସ୍ତଙ୍କର ଆରମ୍ଭ ହେବ। 2 ଦିନ ହେଲାଣି ଏମାନେ ଏମିତି ହଇରାଣ କରୁଛନ୍ତି। କାଲି 8ଟାରେ ତାଙ୍କ ଗେଟ୍ ଖୋଲା ହେଇଛି। 8ଟାରେ ଆମେ ଆସିଲୁ। 8ଟା 15 ବେଳକୁ କହିଲେ ଆମର 400 ଟୋକନ୍ ସରିଗଲା। 8ଟା 15 ସୁଦ୍ଧା ତାଙ୍କର ସବୁ ଟୋକନ୍ ସରିଗଲା। ଠିକ୍ ଅଛି, କାଲି ଆସନ୍ତୁ। ଆଜି ଆମେ 8ଟା ହେଇନଥିଲା, ସବୁ ଲୋକ ଆସିକି ଠିଆ ହେଇଥିଲେ। ତାଙ୍କର ଟୋକନ୍ କଟା ହେଉନି, କିଛି ନାହିଁ। ତାଙ୍କର ଯିଏ ଏଠିକାର ଇନଚାର୍ଜରେ ଅଛନ୍ତି, ସିଏ ବାହାରକୁ ବାହାରିକି ଆସିକି କହିଲେ ଆମର ଭ୍ୟାକ୍ସିନ୍ ନାହିଁ।
ନାଇଁ, ଭ୍ୟାକ୍ସିନ୍ ପାଇଁ ଆଜ୍ଞା 3 ଦିନ ହେଲାଣି ଦୌଡ଼ୁଛି, ହତାଶ ହେଉଛି। ଅନଲାଇନ୍ରେ ପିଲାମାନେ ବାହାରେ ରହୁଥିବା ହେତୁ ବୁକିଂ କରିଦେଇଛନ୍ତି। 39 40 ମୋର ସିରିଏଲ୍ ଥିଲେ ମଧ୍ୟ ଆମକୁ ବାରମ୍ବାର ଦୌଡ଼ିକି ମଧ୍ୟ ଟିକେଟ୍ ଟୋକନ୍ ମିଳୁନି।